ହେଉଛି ସେତୁ ସ୍ୱରୂପ ଭବସାଗରକୁ ପାରି ହେବା ପାଇଁ। ଆହୁରି ଅନେକ କାରଣ ଅବତାରର କୁହାଗଲା ଶାସ୍ତ୍ରରେ। ଆଉ ଗୋଟେ ଜାଗାରେ କହିଲେ, ତଥା ପରମହଂସାନାମ ମୁନିନାମ ଅମଲାତ୍ମନାମ ଭକ୍ତିଯୋଗ ବିଧାନାର୍ଥମ କଥମ ପଶ୍ୟ ମହେଶ୍ରିୟ। ଶ୍ରୀମଦ୍ ଭାଗବତରେ କୁନ୍ତି ସ୍ତୁତି ପ୍ରସଙ୍ଗରେ କହୁଥିଲେ, ପରମହଂସ ମାନଙ୍କର ଭିତରେ ଭକ୍ତି ଯୋଗର ସଞ୍ଚାର କରିବା ପାଇଁ ଭଗବାନଙ୍କର ଅବତାର ହୁଏ। ପରମହଂସ ଦୀକ୍ଷା ପଣେ ନିର୍ମଳ ଚେତା ମୁନିଗଣେ। ଦୃଢ଼ ଭକତି ଯୋଗ ମତେ ଧ୍ୟାନ କରନ୍ତି ଅବିରତେ। ତ ପରମହଂସ ମାନଙ୍କୁ ଶ୍ରୀ ପରମହଂସ ରୂପରେ ପରିବର୍ତ୍ତିତ କରିବା ପାଇଁ ଭଗବାନଙ୍କର ଅବତାର ହୁଏ। ଆଉ ଗୋଟେ ସ୍ଥାନରେ ଶ୍ରୀମଦ୍ ଭାଗବତ ଗର୍ଭସ୍ତୁତି ଦଶମ ସ୍କନ୍ଧରେ କହୁଛନ୍ତି ବ୍ରହ୍ମା ଯେ ପ୍ରଭୁ, ଆପଣ ହଉଛନ୍ତି ଅଜନ୍ମା, ଆପଣଙ୍କର ଜନ୍ମ ହୁଏ ନାହିଁ, କିନ୍ତୁ ତଥାପି ଆପଣ ଇଏ ଯେଉଁ ମାତା ଦେବକୀଙ୍କର ଗର୍ଭକୁ ଆସିଛନ୍ତି, ୟାର କାରଣ ଆମେ ତର୍କ କରିକିରି ବିଚାର କରୁଛୁ। ନତେ ଅଭବସ୍ୟେଷ ଭବସ୍ୟ କାରଣ ବିନା ବିନୋଦମ ବତତର୍କୟାମହେ। ଆପଣ କେବଳ ବିନୋଦ ବା ମଜା କରିବା ପାଇଁ ଆସୁଛନ୍ତି ଏ ପୃଥିବୀକୁ, ଅଲଗା କାରଣ ଆଉ କିଛି ନାହିଁ। ଆହୁରି କୁହାଗଲା, ସୋ କେବଳ ଭଗତନ ହିତ ଲାଗି, ଭକ୍ତମାନଙ୍କର ହିତ ପାଇଁ ଆସନ୍ତି। ତ ଇତ୍ୟାଦି ଅନେକ କାରଣ ଭଗବାନଙ୍କର ଅଛି, ଯୋଉଟା କି ଶଙ୍କର ଭଗବାନ କହୁଥିଲେ ଇଦମିଥମ କହି ଜାତ ନ ଶୋଇ। କେବଳ ଏଇଟା ହିଁ କାରଣ ଭଗବାନଙ୍କର ଅବତାରର କୁହାଯାଇ ପାରିବ ନାହିଁ। କିନ୍ତୁ ଶ୍ରୀ ରାମଚରିତ ମାନସରେ କହୁଛନ୍ତି, ବାଢ଼ଇ ଅସୁର ଅଧମ ଅଭିମାନୀ। ଯେତେବେଳେ ଅସୁର ମାନେ ବଢିଯାଆନ୍ତି, ଅଧମ ବଢନ୍ତି, ଅଭିମାନୀ ବଢନ୍ତି। ଅସୁର କାହାକୁ କୁହାଯାଏ? ସାଧାରଣ ହିସାବରେ ଯଦି ଦେଖିବା, ଆମେ ଯେଉଁ ହାରମୋନିୟମ ବଜାଉଛୁ ସୁରରେ ଅଛି, ବେସୁରା ହେଇଗଲେ କଣ କହିବା ଆମେ? ଅସୁର କହିବା। ଠିକ ସେଇଭଳି ମଣିଷ ଜନ୍ମ ପାଇକରି ଯିଏ ସୁରରେ ରହେ ନାହିଁ, ଶାସ୍ତ୍ର ପୁରାଣର ନିର୍ଦ୍ଦେଶ ଅନୁସାରେ ଯିଏ ନିୟମରେ ରହେନି, ତାହାକୁ ଅସୁର କୁହାଯାଏ। ରାକ୍ଷସ କାହାକୁ କୁହାଯାଏ? ଜଣେ ବହୁତ ସୁନ୍ଦର ମାନେ ବ୍ୟାଖ୍ୟା କଲେ। ରାକ୍ଷସ ବହୁ ବଚନରେ କଣ ହବ? ସଂସ୍କୃତରେ ରାକ୍ଷସା ହବ। ରାକ୍ଷସାକୁ ଓଲଟେଇ ଦେଲେ କଣ ହବ? ସାକ୍ଷରା ହବ। ସାକ୍ଷରା ମାନେ କଣ? ଶିକ୍ଷିତ ଲୋକ। ତ ସିଏ କହିଲେ ସାକ୍ଷରା ବିପରୀତା ରାକ୍ଷସା ଭବନ୍ତି। ସାକ୍ଷରା ମାନେ କଣ? ଶିକ୍ଷିତ ଲୋକ ନିଜର ଶିକ୍ଷାକୁ ଯେତେବେଳେ ଓଲଟା କାମରେ ଲଗାଏ, ସିଏ ରାକ୍ଷସ। ଆହୁରି ଗୋଟେ ସୁନ୍ଦର କଥା କହିଲେ। ପାର୍ବତୀ ପଚାରିଲେ ଭଗବାନ ଶଙ୍କରଙ୍କୁ, ଆପଣ ଯେଉଁ ଅସୁର ମାନଙ୍କର କଥା କହୁଛନ୍ତି, ଏ ଅସୁର ମାନେ ଦେଖିବା ପାଇଁ କେମିତି? ଏ ଅସୁର ମାନଙ୍କର ବଡ ବଡ ଶିଙ୍ଗ ଥାଏ, ଦାନ୍ତ ଥାଏ, ବଡ ବଡ ନଖ ଥାଏ, ଏଇଭଳିଆ ଭୟଙ୍କର କି? ଭଗବାନ ଶଙ୍କର କହିଲେ, ନା ପାର୍ବତୀ, ଏଇ କଥା ନୁହଁ। ଅସୁର କହିଲେ କଣ ଜାଣିଛ? ମାନହି ନାହିଁ ମାତୁ ପିତୁ ଦେବା, ସନ୍ଥନ ସନ କର ବାବହି ସେବା, ଜିନକେ ୟହ ଆଚରଣ ଭବାନୀ ତେ ଜାନେହୁ ସବ ନିଶିଚର ପ୍ରାଣୀ। ଯିଏ ମାତା ପିତାଙ୍କୁ ମାନେ ନାହିଁ, ସାଧୁ ମାନଙ୍କର ସେବା କରିବାର ପରିବର୍ତ୍ତେ ସାଧୁ ମାନଙ୍କର ଦ୍ଵାରା ନିଜର ସେବା କରାଏ, ଯାର ଏହି ସବୁ ଆଚରଣ ଅଛି, ସିଏ ମଣିଷ ହେଇଥିଲେ ବି ଅସୁର। ଏଇ ପ୍ରସଙ୍ଗରେ ଗୋଟେ ସୁନ୍ଦର କଥା କାହାଣୀ ମୋର ମନେ ପଡେ, ଅସୁର କାହାକୁ କୁହାଯାଏ। ଥରେ ଜଣେ ପ୍ରସିଦ୍ଧ ଚିତ୍ରକର ଥିଲେ। ସେଇ ଚିତ୍ରକର ବହୁତ ସୁନ୍ଦର ଚିତ୍ର ଆଙ୍କନ୍ତି। ତାଙ୍କର ଜୀବନରେ ଗୋଟେ କିନ୍ତୁ ଅବଶୋଷ ରହିଗଲା ଯେ ମୋର ଜୀବନରେ ଗୋଟେ ଦେବତାର ଚିତ୍ର ମୁଁ ଆଙ୍କି ପାରିଲି ନାହିଁ, ଆଉ ଗୋଟେ ଅସୁରର ଚିତ୍ର ମୁଁ ଆଙ୍କି ପାରିଲି ନାହିଁ। କାହିଁକି? ସେ ଦେବତା ଆଉ ଅସୁରର ଚିତ୍ର ଆଙ୍କିବା ପାଇଁ ତାଙ୍କୁ କୌଣସି ମଡେଲ ମିଳୁନଥିଲା। ତ ଅସୁର କେମିତି ଦେଖାଯାଏ, ଦେବତା କେମିତି ଦେଖାଯାଏ, ସେ ଜାଣିନାହାନ୍ତି। ଦିନେ ଅରଣ୍ୟ ଭିତରେ ଗୋଟେ ବାଟରେ ଯାଉ ଯାଉ ଦେଖିଲେ ଗୋଟେ 5 ବର୍ଷର ସରଳ ଶିଶୁ ଗାଈ ଚରଉଛି, ବାଡ଼ିଟିଏ ଧରିଛି।
ତାର ନିଷ୍ପାପ ନିରୀହ ଚେହେରାକୁ ଦେଖିକରି ଚିତ୍ରକର ବିଚାର କଲେ ଯେ ଏଇଟା ହଉଛି ଦେବତା ଏବଂ ସେଇ ଜାଗାରେ ତାର ଗୋଟେ ଚିତ୍ର ଆଙ୍କିଲେ ଆଉ ତଳେ ଟାଇଟିଲ ଦେଲେ ଦେବତା। କିନ୍ତୁ ଅସୁରର ପାଇଲେ ନାହିଁ, ଅସୁରର ମଡେଲ ପାଇଲେ ନାହିଁ। ଅପେକ୍ଷା କରି କରି 15 ବର୍ଷ ବିତିଗଲା। ଥରେ ସେଇ ଚିତ୍ରକର ଗୋଟିଏ ଜେଲକୁ ବୁଲିବା ପାଇଁ ଯାଇଥିଲେ, କାରାଗାରକୁ। ବୁଲୁ ବୁଲୁ ଗୋଟେ କଏଦୀକୁ ଦେଖିଲେ, ନିଶ ଦାଢି କଦର୍ଯ୍ୟ ଚେହେରା ହେଇକିରି। ଭାବିଲେ ଏଇଟା ହଉଛି ଅସୁର ଏବଂ ତାର ଚିତ୍ରକୁ ଆଙ୍କିଲେ ସେଇ ଜାଗାରେ, ତଳେ ଲେଖିଦେଲେ ଅସୁର। କିଛି ଦିନ ପରେ ସେଇ ଜେଲ ଭିତରେ ଏଇ ଚିତ୍ରକରଙ୍କର ଚିତ୍ରର ପ୍ରଦର୍ଶନୀ ହେଲା। ସମସ୍ତେ ତାଳି ମାରୁଛନ୍ତି ଆଉ କହୁଛନ୍ତି, ସବୁଠାରୁ ବେଷ୍ଟ ଚିତ୍ର ହେଇଛି କୋଉଟା? ଦେବତା ଓ ଅସୁର। କିନ୍ତୁ ସବୁ ଚିତ୍ରକୁ ଦେଖିକିରି ସମସ୍ତେ ତାଳି ମାରୁଛନ୍ତି, ବହୁତ ସୁନ୍ଦର ଚିତ୍ର। କିନ୍ତୁ ଜଣେ କଏଦୀ କାନ୍ଦୁଛି। ତାକୁ ଦେଖିଲେ ଚିତ୍ରକର ପଚାରିଲେ, କହିଲେ, ବାବୁ, ତୁ କାନ୍ଦୁଛୁ କାହିଁକି? ମୋର ଚିତ୍ର କଣ ତୋତେ ଭଲ ଲାଗିଲା ନାହିଁ? ସେ କହୁଛି, ନା ମହାଶୟ, ଆପଣଙ୍କର ସବୁ ଚିତ୍ର ଏକଦମ ଜୀବନ୍ତ ଆଉ ସଜୀବ, ଏଥିରେ ଖୁଣିବାର କିଛି ନାହିଁ। କିନ୍ତୁ ମୁଁ ଏଇଥିପାଇଁ କାନ୍ଦୁଛି, ଆପଣଙ୍କର ସର୍ବୋତ୍କୃଷ୍ଟ ଯେଉଁ ଚିତ୍ର ଆପଣ ଦୁଇଟା ଆଙ୍କିଛନ୍ତି, ଦେବତା ଆଉ ଅସୁର, 15 ବର୍ଷ ପୂର୍ବରୁ ଯାହାର ଚିତ୍ରକୁ ଆପଣ ଅରଣ୍ୟ ଭିତରେ ଦେବତା ବୋଲିକରି ଆଙ୍କିଛନ୍ତି, ସିଏ ଖରାପ କାମ କରି 15 ବର୍ଷ ପରେ ଜେଲରେ ଅଛି। ତାର ଚିତ୍ରକୁ ଆପଣ ଅସୁର ବୋଲିକରି ଆଙ୍କିଛନ୍ତି ଏବଂ ସେ ବ୍ୟକ୍ତି ହେଉଛି ମୁଁ ନିଜେ। 5 ବର୍ଷର ମୁଁ ଯେତେବେଳେ ଥିଲି, କିଛି ଖରାପ କାମ କରୁନଥିଲି, ସରଳ ଥିଲି, ନିଷ୍ପାପ ଥିଲି। ମୋର ଚିତ୍ରକୁ ଆପଣ ଦେବତା ବୋଲି ଆଙ୍କିଛନ୍ତି। ଆଜି ମୁଁ ଅସାମାଜିକ କର୍ମ କରି ସାରିଲା ପରେ ଯେତେବେଳେ କାରାଗାରରେ ଅଛି, ମୋର ଚିତ୍ର ହିଁ ଦେବତାରୁ ଅସୁରକୁ ରୂପାୟିତ ହେଇଯାଇଛି। ଛୋଟ କାହାଣୀ, କିନ୍ତୁ ୟାର ବାର୍ତ୍ତା ହେଉଛି ଏଇଟା ଯେ ଅସୁର ଦେବତା ବିଶେଷ ରୂପରେ ଆସନ୍ତି ନାହିଁ, ମଣିଷ ଭିତରେ ହିଁ ଆସୁରିକ ପ୍ରବୃତ୍ତିର ପ୍ରାଦୁର୍ଭାବ ହୁଏ। କିନ୍ତୁ ବର୍ତ୍ତମାନ ବି କେତେ ଦେବତା ଭଳିଆ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଦରିଦ୍ରମାନଙ୍କୁ ଏଇଭଳି ସାହାଯ୍ୟ କରୁଛନ୍ତି, ଭାଷାରେ କହିହେବନି। ତ ମଣିଷ ଭିତରେ ଆସୁରିକ ପ୍ରବୃତ୍ତି, ମଣିଷ ଭିତରେ ଦେବତା ପ୍ରବୃତ୍ତି। ତ ଆସୁରିକ ପ୍ରବୃତ୍ତି ଯେତେବେଳେ ବଢିଯାଏ, ଭଗବାନ ଅବତାର ନେଇକରି ଆସନ୍ତି। ଅସୁର ଅଧମ ମାନେ ଯିଏ ଶାସ୍ତ୍ର ବଚନକୁ ବିଶ୍ୱାସ କରେ ନାହିଁ, ମାନେ ନାହିଁ, ଅଧମ। ଆଉ ଅଭିମାନୀ ଶବ୍ଦର ସାଧାରଣ ଅର୍ଥ ବୁଝନ୍ତୁ। ଅଭିମାନ ତ ଅନେକ ପ୍ରକାର। ଅଭିମାନୀ ଶବ୍ଦର ସାଧାରଣ ଅର୍ଥ, ଯିଏ କେବେ କାହାକୁ ମାନି ନାହିଁ, ସିଏ ହଉଛି ଅଭିମାନୀ। ସିଧାସଳଖ ଅର୍ଥ, ନା ଭଗବାନଙ୍କୁ ମାନିଛି, ନା ବଡ ଲୋକଙ୍କୁ ମାନିଛି, ନା ଗୁରୁଜନଙ୍କୁ ମାନିଛି, ସିଏ ହଉଛି ଅଭିମାନୀ। ଏହି ପରିସ୍ଥିତିରେ ଭଗବାନ ଅବତାର ନେଇକରି ଆସନ୍ତି। ଏବଂ ସେହିପରି ଶ୍ରୀ ରାମଚରିତ ମାନସରେ ରାବଣ, କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ ଇତ୍ୟାଦିଙ୍କର ଅତ୍ୟାଚାର ଯେତେବେଳେ ବଢିଲା ଏବଂ ସେଇମାନଙ୍କର ଅତ୍ୟାଚାର ସହି ନପାରି ମାତା ପୃଥିବୀ ମୁନି ଋଷି, ଦେବତା, ବ୍ରହ୍ମା ଇତ୍ୟାଦି ଭଗବାନଙ୍କୁ ପ୍ରାର୍ଥନା କଲେ। ଭଗବାନ ଆକାଶବାଣୀରେ କହିଥିଲେ ଯେ ତମେ ଆଉ ଭୟ କରିବାର ଦରକାର ନାହିଁ। ଜନି ଡରପହୁ ସୁରସିଦ୍ଧ ସୁରେଶା, ତୁମ ହିଁ ଲଗି ଧରି ହହୁ ନର ବେଶା। ଏବଂ ମୁଁ କାହାର ନିକଟରେ ଜନ୍ମ ନେବି? ଦଶରଥ କୌଶଲ୍ୟା। କଶ୍ୟପ ଅଦିତି ମହା ତପ କିହ୍ନା, ତିନ କହୁ ମେ ପୂରବ ବର ଦିହ୍ନା, ତେ ଦଶରଥ କୌଶଲ୍ୟା ରୂପା। ଏତିକି ପ୍ରସଙ୍ଗ ସଂକ୍ଷିପ୍ତରେ ଆମେ ଶୁଣିଛୁ। ତ ଦଶରଥ କୌଶଲ୍ୟାଙ୍କ ନିକଟରୁ ମୋର ଅଂଶମାନଙ୍କୁ ନେଇକରି ମୁଁ ଅବତାର ନେବି ମନୁଷ୍ୟ ରୂପରେ, ଇଚ୍ଛାମୟ ନରବେଶ ସମାରେ, ମୋର ନିଜର ଇଚ୍ଛାରେ ମୁଁ ଅବତାର ନେବି। ଏବଂ ସେଇ ପ୍ରସଙ୍ଗ ପରେ ଗୋସ୍ୱାମୀ ତୁଳସୀ ଅଯୋଧ୍ୟାର ବର୍ଣ୍ଣନା କରୁଛନ୍ତି। ସମଗ୍ର ରାମଚରିତ ମାନସରେ ଅଯୋଧ୍ୟା ଶବ୍ଦ ଉତ୍ତରକାଣ୍ଡରେ କେବଳ ଥରେ ପ୍ରୟୋଗ ହେଇଛନ୍ତି, ବାକି ସବୁ ଅବଧ ଶବ୍ଦ। ଅବଧ ମାନେ କଣ? ଯେଉଁ ସ୍ଥାନରେ କେବେ କୌଣସି ବଧ ହୁଏ ନାହିଁ ବା ହିଂସା ହୁଏ ନାହିଁ, ତାହାକୁ ଅବଧ କୁହାଯାଏ। ଏବଂ ସେଇ ଅବଧପୁରୀର ଦୃଶ୍ୟ କଣ? ଅବଧପୁରୀ ରଘୁ କୁଲ ମନି ରାଉ, ବେଦ ବିଦିତ ତେହି ଦଶରଥ ନାଉ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଧରମ ଧୁରନ୍ଧର।
ପୁରୀ ଅର୍ଥାତ୍ ଅଯୋଧ୍ୟାରେ ରଘୁବଂଶର ରାଜା ହେଉଛନ୍ତି ଦଶରଥ। ତାଙ୍କର ନାଁ ବେଦରେ ବିଖ୍ୟାତ ଦଶରଥ ବୋଲି। ଦେଖନ୍ତୁ, ଏଇ ଜାଗାରେ ଦଶରଥ ଆଉ ଏଇଭଳି ଗୋଟିଏ ନାଁର ଆଉ ଗୋଟେ ଚରିତ୍ର ଅଛି ଦଶମୁଖ। ଦଶମୁଖ ମାନେ ରାବଣ। ତ ଇଏ ଦଶରଥ ଆଉ ଦଶମୁଖଙ୍କର ଭିତରେ ପାର୍ଥକ୍ୟ କଣ? ଦଶରଥ ମାନେ ଆଉ ଦଶ ମୁଖର ମାନେ ଭିତରେ ପାର୍ଥକ୍ୟ। ଭଗବାନ ମଣିଷ ଶରୀର ଆମକୁ ଦେଲେ, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ମଣିଷ ଶରୀର ଦେଲା ମାତ୍ରକେ ଆମର ସମସ୍ତଙ୍କୁ ଦଶ ଦଶ ଜିନିଷ ଦେଇଛନ୍ତି। ସମସ୍ତଙ୍କ ନିକଟରେ ପାଞ୍ଚ ଗୋଟି ଜ୍ଞାନେନ୍ଦ୍ରିୟ, ପାଞ୍ଚ ଗୋଟି କର୍ମେନ୍ଦ୍ରିୟ, 10ଟା ଇନ୍ଦ୍ରିୟ ରହିଲା। ଏଇ 10ଟା ଇନ୍ଦ୍ରିୟକୁ ଯିଏ ଭଗବାନଙ୍କର ନିକଟକୁ ଯିବା ପାଇଁ ରଥ ରୂପରେ ବ୍ୟବହାର କରି ସାଧନା କରେ, ମାନେ ଚକ୍ଷୁରେ ଭକ୍ତମାନଙ୍କର ଦର୍ଶନ କରିବ, କର୍ଣ୍ଣରେ ହରିକଥା ଶୁଣିବ, ନାସାରେ ଭଗବାନଙ୍କର ପ୍ରସାଦର ଗନ୍ଧ ଆଘ୍ରାଣ କରିବ, ଜିହ୍ୱାରେ ଭଗବାନଙ୍କର କୀର୍ତ୍ତନ କରିବ, ହାତରେ ଦୀନ ଦୁଃଖୀ ଭକ୍ତମାନଙ୍କର ସେବା କରିବ, ପାଦରେ ତୀର୍ଥ ଭ୍ରମଣ କରିବ। ପ୍ରତ୍ୟେକ ଇନ୍ଦ୍ରିୟକୁ ଭଗବତ ପ୍ରାପ୍ତି ପାଇଁ ସାଧନ ବା ରଥ ରୂପରେ ଯିଏ ବ୍ୟବହାର କରେ, ସିଏ ଦଶରଥରେ ପରିଣତ ହୁଏ। କିନ୍ତୁ ଦଶମୁଖ ରାବଣ କଣ? ମୁଖର କାମ କଣ? ଗିଳିବାଟା ନାଇଁ। ଯାହାର 10 ଗୋଟି ଇନ୍ଦ୍ରିୟରେ ଭୋଗ ବିଳାସ କରିବାର ଇଚ୍ଛା ଯିଏ କରେ ଆଉ ଭୋଗ ବିଳାସ କରେ, ସିଏ ହଉଛି ଦଶମୁଖ। ତ ଅବଧପୁରୀରେ ଦଶରଥ ଅଛନ୍ତି, ଲଙ୍କାରେ ଦଶ ମୁଖ ଅଛି। ଏବଂ ଦଶରଥ ମହାରାଜାଙ୍କର ଯେଉଁ ରାଣୀମାନେ ଥିଲେ, କେତେ ରାଣୀ ଥିଲେ? ତିନି ରାଣୀ ପ୍ରମୁଖ ଥିଲେ, ଯାହାକୁ ପଟ୍ଟାଭିଷିକ୍ତା କୁହାଯାଏ, କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା। ଏବଂ ଆହୁରି 700 ରାଣୀ ଥିଲେ। ଗୋସ୍ୱାମୀ ତୁଳସୀ ଗୀତାବଳୀରେ ବର୍ଣ୍ଣନା କରିଛନ୍ତି ସବତୀ ଶତ ସାତା ବୋଲି। କେହି କେହି କହନ୍ତି 350 ପୁଣି ଥିଲେ। କିନ୍ତୁ ଏଇ ଜାଗାରେ ଜାଣିବାର କଥା ଯେ ମୁଖ୍ୟ ତିନି ରାଣୀ ଥିଲେ, କୌଶଲ୍ୟା, କୈକେୟୀ, ସୁମିତ୍ରା। ଏମାନେ କିଏ କିଏ? ଦଶରଥ ବେଦ ସ୍ୱରୂପ। କୌଶଲ୍ୟା, କୈକେୟୀ, ସୁମିତ୍ରା କିଏ? ଜ୍ଞାନ ଶକ୍ତିଶ୍ଚ କୌଶଲ୍ୟା ସୁମିତ୍ରୋପାସନାତ୍ମିକା, କ୍ରିୟା ଶକ୍ତିଶ୍ଚ କୈକେୟୀ ବେଦ ଦଶରଥ ନୃପ। କୌଶଲ୍ୟା ହେଉଛନ୍ତି ଜ୍ଞାନ, କୈକେୟୀ ହେଉଛନ୍ତି କର୍ମ ଏବଂ ସୁମିତ୍ରା ହେଉଛନ୍ତି ଭକ୍ତି। ତିନି ମାର୍ଗ, ବେଦରେ ଯେଉଁ ତିନି ମାର୍ଗର ବର୍ଣ୍ଣନା ଅଛି, ଭକତି, ଜ୍ଞାନ, କର୍ମ ଘେନି ଏମନ୍ତେ ଯୋଗ ମାର୍ଗ ତିନି। ଏଇ ତିନି ରାଣୀ ତିନି ମାର୍ଗର ପ୍ରତୀକ। ଏବଂ ଆପଣ ଦେଖିବେ, କୈକେୟୀଙ୍କୁ ମହାରାଜ ଦଶରଥ ବେଶୀ ଭଲ ପାଆନ୍ତି। ୟାର ଅର୍ଥ କଣ? ୟାର ଅର୍ଥ ହଉଛି ବେଦରେ କର୍ମକାଣ୍ଡର କଥା ସବୁଠାରୁ ବେଶୀ ବର୍ଣ୍ଣନା କରାଯାଇଛି। ବେଦର ବ୍ୟାଖ୍ୟା ବିଶେଷ ଭାବରେ କର୍ମକାଣ୍ଡ ବହୁଳ। ଏବଂ ବେଦର ବାକି ଯେଉଁ ଋଚା ବା ଶାଖା ମାନେ ଅଛନ୍ତି, ସେମାନେ ବାକି 350, 700 ଯୋଉ ରାଣୀ କଥା କହନ୍ତି। ଆଉ ଗୋଟେ ସୂଚନା ଆମେ ଜାଣିବା ଯେ ଏଇ ଯେଉଁ ତିନି ରାଣୀଙ୍କର ନାମକରଣ କରାଯାଇଛନ୍ତି, କୌଶଲ୍ୟା, କୈକେୟୀ, ସୁମିତ୍ରା, ଏମାନଙ୍କର ନାମଟା ପ୍ରକୃତ ନାମ କଣ? କୋଶଳ ଦେଶର ରାଜକୁମାରୀ ବୋଲିକିରି ତାଙ୍କର ନାଁ ହେଲା କୌଶଲ୍ୟା, ସୁମିତ୍ର ରାଜାଙ୍କର ଝିଅ ବୋଲିକିରି ସୁମିତ୍ରା ଏବଂ କୈକେୟ ଦେଶର ରାଜକୁମାରୀ ବୋଲିକିରି କୈକେୟୀ। ଏଇଟା ତ ନାଁ ନୁହଁ ନା। ଠିକ ଯେମିତି ଆମର ପାଖରେ ଯଦି କୌଣସି ବରପାଲିର ଗୋଟେ ବଧୂ ଆସିକରି ଆମ ଗାଁକୁ ଆସିଲା, ତ ସେଇ ଜାଗାରେ ଆମେ କଣ କହୁ? ବରପଲିଆନ କହୁ। କିନ୍ତୁ ତାର ନାଁଟା ଥୋଡ଼େ ହିଁ ସେଇଟା କି? ତ କୌଶଲ୍ୟା ଥିଲେ କୋଶଳ ରାଜ୍ୟର ରାଜା ଭାନୁମନ୍ତଙ୍କର କନ୍ୟା ଏବଂ ତାଙ୍କର ପ୍ରକୃତ ନାଁଟା ଥିଲା କାନ୍ତିମତୀ। କାଶୀର ରାଜା ସୌମିତ୍ରଙ୍କର କନ୍ୟା ଥିଲେ ସୁମିତ୍ରା, ତାଙ୍କର ନାଁଟା ଥିଲା ଗୁଣାବତୀ। ଏବଂ କୈକେୟ ଦେଶର ରାଜା ଅଶ୍ୱପତିଙ୍କର କନ୍ୟା ଥିଲେ କୈକେୟୀ, ତାଙ୍କର ନାଁଟା ଥିଲା ରୂପମାଳିନୀ। ଏଇଟା ସାଧୁ ସନ୍ଥ ଆଚାର୍ଯ୍ୟ ମାନଙ୍କର ମତ। ତ ଏଇ ତିନି ରାଣୀ ନାଁ ଯାହା ହଉ, ସେଇଟା କୋଉଠି ଅଛି ସେଇ ବିବାଦରେ ଆମେ ପଡ଼ିବା ନାହିଁ।
କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିରୁ ଜ୍ଞାନ, ଭକ୍ତି ଏବଂ କର୍ମ ଏଇ ତିନି ରାଣୀ। ଆଉ ଗୋଟେ ଦୃଷ୍ଟିରୁ ଗୋସ୍ୱାମୀ କହୁଛନ୍ତି ଯେ ମନ୍ଦିର ମହ ରାଜତି ସବ ରାନୀ, ଶୋଭା ଶୀଲ ତେଜ କି ଖାନି। ଏଇ ତିନି ରାଣୀ କାର କାର ପ୍ରତୀକ? ଶୋଭା ମାନେ ସୌନ୍ଦର୍ଯ୍ୟ, ଶୋଭାର ପ୍ରତୀକ ହଉଛନ୍ତି ସୌନ୍ଦର୍ଯ୍ୟର କୌଶଲ୍ୟା। ଶୀଳ ବା ବିନୟତାର ପ୍ରତୀକ ହଉଛନ୍ତି ସୁମିତ୍ରା ଏବଂ ତେଜ, ତେଜସ୍ୱିତାର ପ୍ରତୀକ ହଉଛନ୍ତି କୈକେୟୀ। ଏଇଭଳି ଭାବରେ ଅଛନ୍ତି। ଦିନକର ଘଟଣା, ମହାରାଜ ଦଶରଥଙ୍କର ଚତୁର୍ଥାବସ୍ଥା ହେବାର ଉପରେ ବୃଦ୍ଧାବସ୍ଥାରେ ଅଛନ୍ତି। ଆଉ ଦିନେ ମହାରାଜ ଦଶରଥଙ୍କର ହୃଦୟରେ ଗୋଟେ ଗ୍ଲାନି ସୃଷ୍ଟି ହେଲା, କ୍ଷୋଭ ସୃଷ୍ଟି ହେଲା। କଣ? ଏକ ବାର ଭୂପତି ମନ ମାହି, ଭୟ ଗଲାନି ମୋରେ ସୁତ ନାହିଁ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତ ମହାରାଜ ଦଶରଥଙ୍କର ହୃଦୟରେ ଗୋଟେ ଗ୍ଲାନି ଆସିଲା ଯେ ମୋର ପୁତ୍ର ନାହିଁ। ନିସନ୍ତାନ ନଥିଲେ ଦଶରଥ। ତାଙ୍କର ଜଣେ କନ୍ୟା ଥିଲେ କୌଶଲ୍ୟାଙ୍କର ନିକଟରୁ, ତାଙ୍କର ନାଁ ଥିଲା ଶାନ୍ତା, ଯାହାକୁ କି ସେ ପ୍ରଦାନ କରିଦେଇଥିଲେ ରୋମପାଦ ରାଜାଙ୍କୁ ଏବଂ ଶାନ୍ତା ବିବାହ କରିଥିଲେ ଋଷ୍ୟଶୃଙ୍ଗ ମୁନିଙ୍କୁ। କିନ୍ତୁ ଦଶରଥଙ୍କର ପୁତ୍ର କାହିଁକି ହଉନାହିଁ ଏବଂ ଦଶରଥଙ୍କର ଗ୍ଲାନି କାହିଁକି ଆସିଲା? ତ ୟାର